ଦିନେ ନୁହଁ କି 2 ଦିନ ନୁହଁ, ନିଜର ଅଧିକାର ପାଇଁ ପାଖାପାଖି 70 ଦିନ, ଆଜିକି ଯଦି କହିବା କାଲିକି 70 ଦିନ ହବ। 70 ଦିନ ଧାରଣା ସ୍ଥଳରେ ରାତି ଦିନ 24 ଘଣ୍ଟା ଶୀତ କାକରରେ ପଡ଼ିଛନ୍ତି ଏବଂ ସରକାରଙ୍କୁ ଦାବିପତ୍ର ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାର ତାଙ୍କର କୌଣସି ଦାବିପତ୍ରକୁ ଗ୍ରହଣ କରିନାହାନ୍ତି ଏବଂ କୌଣସି ସମସ୍ୟାର ସମାଧାନର ବାଟ କେମିତି ଆସିବ ତାହା ମଧ୍ୟ ଆଲୋଚନା କରାଯାଇନି। ଆମ ସହିତ ଅଛନ୍ତି ସେକ୍ରେଟାରୀ ଅଛନ୍ତି ବୈକୁଣ୍ଠ ବାବୁ, ଆମେ ତାଙ୍କ ସହିତ କଥା ହେବା। ତ କେତେ ତାଙ୍କୁ ସଂଘର୍ଷ ଆଉ କରିବାକୁ ପଡ଼ିବ, ଆଉ କେତେ ତାଙ୍କର ଧୈର୍ଯ୍ୟ ଅଛି, ଆଉ କେତେ ଦିନ ରହିଲା ପରେ ସରକାର ତାଙ୍କ କଥା ଶୁଣିବେ? କାଲିକି 70 ଦିନ ହବ, ଆପଣ ନାରା ପରେ ନାରା ଦଉଛନ୍ତି ଏବଂ ବିଭିନ୍ନ ପ୍ରକାରର ଦାବି ମଧ୍ୟ କରାଯାଉଛି ଏଇଠି, ଆଉ ଶହ ହଜାର ହଜାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ରାତି ଦିନ ନ ଖାଇ ନ ପିଇ ଏଠି ସଂଘର୍ଷ କରିବାକୁ ପଡୁଛି। ସରକାର ଏପର୍ଯ୍ୟନ୍ତ ଶୁଣିଲେଣି କି? କ'ଣ ଆଲୋଚନା କରାଯାଇଛି?
1 ନଭେମ୍ବର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଗଣତନ୍ତ୍ର ସମ୍ବିଧାନକୁ ସମ୍ମାନ ଜଣାଇ ଦାବିପତ୍ର ଦେଇ ଆଲୋଚନା କରିଥିଲୁ, କିନ୍ତୁ ଆମ ଭାଗ୍ୟରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନାହାନ୍ତି। ତାଙ୍କ ଚିଫ୍ ସେକ୍ରେଟାରୀକୁ ସହିତ ଆଲୋଚନା ହେଲା। ସେ କହିଲେ ଗାଁକୁ ଯାଅ, କାର୍ଯ୍ୟକ୍ରମ କର, ଲୋକଙ୍କୁ ପାଣି ଯୋଗାଅ, ଆମେ କିଛି ବିଚାର କରୁଛୁ, ତାର ବହୁତ ଶୀଘ୍ର ସମାଧାନ ବାଟ ବାହାର କରୁଛୁ, କିନ୍ତୁ ଟାଇମ୍ ଦେଲେନି। 53ତମ ଦିବସ ହେଇଥାଏ, ଆମ ହେଲ୍ଥ ମିନିଷ୍ଟର ନବ ଦାସ କଲ୍ କରିକି କହିଲେ ମୁଁ ପ୍ରତାପ ଜେନା ସହିତ କଥା ହେଇଛି, ତମେ ଯାଅ ସେଇଠି ଆଲୋଚନା କରିବ। ଯାଅ, ତାଙ୍କ ଦେହ ଅସୁସ୍ଥ ପରେ ଭଲ ହେଲା ପରେ ଆମେ ଯାଇକି ଆଲୋଚନା କଲୁ। କାହିଁକି ନା ତାଙ୍କୁ ବି ତାଙ୍କ ବାସଭବନ ଘେରାଉ କରିଥିଲୁ 2 ତାରିଖ, ଅନ୍ଧ ଧୃତରାଷ୍ଟ୍ର ଭଳିଆ। କାହିଁକି ସେ ଅନେକ ସଂଗଠନଙ୍କ ସହିତ ଆଲୋଚନା କଲେ, କିନ୍ତୁ ଆମ ସହିତ ଆଲୋଚନା କଲେ ନାହିଁ। ପୁଣି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନ ରହିବାରୁ ସେ ମେଡ଼ିକାଲ ଗଲେ, ଆସିଲା ପରେ ଆଲୋଚନା ହେଲା। 57ତମ ଦିବସରେ ସେ ବି କହିଲେ ତମେ ବସି ରୁହ, ମୁଁ ନିଶ୍ଚୟ ଦେଇଦେବି, କରିଦେବି, SCM ପଦ ଉଚ୍ଛେଦ ହେବ। ଆମେ ସଚିବଙ୍କ ସହିତ ବି ଆଲୋଚନା କଲୁ, ସିଏ ବି ଏଇ କଥା କହିଥିଲେ। ଅଶୋକ ମୀନାଜୀ ତ କହିଥିଲେ ଯେ ଭତ୍ତା ବନ୍ଦ ହେଇଯିବ, କିଛି କରିଦେବି।
ତ ସେମାନେ କ'ଣ କଥାରେ କହୁଛନ୍ତି ନା କାମରେ ଲିଖିତ ଆକାରରେ ବି ଦିଆଯିବ? କାରଣ ଆମେ ଅନେକ ଦିନରେ ଏମିତି ଦେଖିଛୁ ଧାରଣା ସ୍ଥଳରେ ଆସୁଛନ୍ତି, ଦାବିପତ୍ର ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ଗୋଟେ ବାହାବା ଦେଖେଇକି ମିଛ ପ୍ରତିଶ୍ରୁତି ଦେଇକି ଯେତେବେଳେ ଆପଣଙ୍କୁ ବିଦାୟ କରିଦେଉଛନ୍ତି, ତାପରେ କୌଣସି ପ୍ରକାରର ସମସ୍ୟାର ସମାଧାନ ହେଉନି। ତ ଆପଣ ଚାହୁଁଛନ୍ତି କି ଏମିତି କିଛି ଲିଖିତ ଆକାରରେ ଆପଣଙ୍କୁ ଦିଅନ୍ତୁ, ଯାହାଫଳରେ କି ଆପଣ ଦୃଢ଼ ଆଶା ଭରସା ରହିବ ସରକାରଙ୍କ ପ୍ରତି?
ସେଇ ତ କଥା, ଯେପର୍ଯ୍ୟନ୍ତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଚିଠି ନ ମିଳିଛି କୃଷି ଆନ୍ଦୋଳନ ଭଳିଆ ଏ ଆନ୍ଦୋଳନ ଚାଲିବ। ଯେପର୍ଯ୍ୟନ୍ତ ଆମକୁ SCM ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା ଦିଆଯିବ ଏବଂ ପଞ୍ଚାୟତରୁ 2000 ଟଙ୍କା ଭତ୍ତା ବନ୍ଦ କରି ଡିପାର୍ଟମେଣ୍ଟରୁ ଦରମା ଦିଆଯିବ, ଦୈନିକ କୁଶଳୀ ଅଣକୁଶଳୀ ଅର୍ଦ୍ଧକୁଶଳୀ ଗାଇଡ଼ଲାଇନକୁ ପାଳନ କରି ସରକାର ଯେପର୍ଯ୍ୟନ୍ତ ଆମ ସବୁ କଥା ନ ବୁଝିଛନ୍ତି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଚିଠିପତ୍ର ନ ଦେଇଛନ୍ତି ଏବଂ ପେପର କାଗଜରେ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ କୁଆଡ଼େ ଯିବୁନି। କୃଷି ଆନ୍ଦୋଳନ ଭଳିଆ ଏ ଆନ୍ଦୋଳନ ଜାରି ରହିବ। ଦରକାର ହେଲେ ଆମେ ମାଓବାଦୀ ହେଇଯିବୁ, ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବୁ। କିନ୍ତୁ ଯେଉଁ 4.5 କୋଟି ଓଡ଼ିଆ ମୋ ପରିବାର ବୋଲି କୁହନ୍ତି ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଏ ଖଟିଖିଆଙ୍କର ଏବେ ବି ଭରସା ଅଛି। ସେ ବୋଧେ ଲେଟ୍ ହେଇଛି, କରିବେ ଭଳିଆ ଆଶା ଲାଗୁଛି ତାଙ୍କ କଥାରୁ। ଯଦି ନ କରନ୍ତି ସମୂହ ମାଓବାଦୀ ହେଇଯିବୁ ଆଉ ଜଙ୍ଗଲକୁ ଚାଲିଯିବୁ।
ଏଇ ଯେଉଁ ଆନ୍ଦୋଳନ ବସିଛନ୍ତି, ଆଉ କେତେ ଦିନ ଏଠି ବସିବାକୁ ପଡ଼ିବ? ପ୍ରଥମ କଥା। ଆଉ ଗୋଟେ କଥା ହେଲା, ଯେଉଁ ହଜାର ହଜାର ଆସିକି ଏଠି ଯୁବକମାନେ ଧାରଣାରେ ବସିଛନ୍ତି, ତାଙ୍କ ପରିବାର ଫ୍ୟାମିଲି ବର୍ତ୍ତମାନ କେମିତି ଚଳୁଥିବ, ସେ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନା।
କହିଲେ କୂଳ କୁଟୁମ୍ବକୁ ଲାଜ, କ'ଣ କହିବୁ? ଆଜି କରୋନା ନାଁରେ ସାରା ବିଶ୍ୱ ଏ ଚପେଟରେ ଆସିଛି, କୋଟି କୋଟି ଲକ୍ଷ ଲକ୍ଷ ଲୋକ ମରିଗଲେ, ସମସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା ହେଲା। ଆମେ ତ 22 ବର୍ଷ ହେଲା କରୋନା ମହାମାରୀରୁ ଆହୁରି ଭୟଙ୍କର ମହାମାରୀରେ ଜୀବନଯାପନ ବିତାଉଛୁ। କ'ଣ କହିବୁ ଦୁଃଖ କଥା। କିଏ ସ୍ତ୍ରୀର ଗରା ବିକିକି, କିଏ ବାଲ୍ଟି ବିକିକି, କିଏ ସୁନା ଗହଣା ବନ୍ଧା ଦେଇକି, କିଏ ଧାନ ଚାଉଳ ଛେଳି କୁକୁଡ଼ା ବିକିକି ଆସୁଛନ୍ତି, ବହୁତ ଦୁଃଖରେ ରହୁଛନ୍ତି। ଅନେକ ସହକର୍ମୀଙ୍କର ଦେହ ବି ଖରାପ ହେଇଗଲାଣି, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଠିକ୍ସେ କର୍ଣ୍ଣପାତ କରୁନାହାନ୍ତି। କାହିଁକିନା ଯଦି ଠିକ୍ସେ କର୍ଣ୍ଣପାତ କରୁଥାନ୍ତେ ତାହେଲେ ଏ ଅବସ୍ଥା ହେଇନଥାନ୍ତା। ଆମ ବିଭାଗୀୟ ମନ୍ତ୍ରୀ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ଆଇନ ମନ୍ତ୍ରୀ ପ୍ରତାପ ଜେନା କୁହନ୍ତି ଲୋକଙ୍କ ପାଇଁ ଲୋକଙ୍କ ସେବାରେ ପାଖକୁ ଯାଇ ସମସ୍ୟାର ସମାଧାନ କରିବା ଏ ସରକାରର ପ୍ରଥମ ନୈତିକତା। ବୋଧେ ସରକାରର ପ୍ରଥମ ନୈତିକତା ଏହା ନୁହଁ। ଏ ସରକାରର ପ୍ରଥମ ନୈତିକତା ଲୋକଙ୍କ ଖଟିଖିଆଙ୍କ ପାଖରୁ ରକ୍ତ ଶୋଷିବା। ଯଦି ନୈତିକତା ଥାନ୍ତା, ଆଜି 70ତମ ଦିବସ ହୋଇନଥାନ୍ତା। କେଉଁ ଦିନୁ ସେମାନେ କହିସାରନ୍ତେଣି ତମେ ଗାଁକୁ ଯାଅ। ଏମାନଙ୍କର ନୈତିକତା ବୋଧେ ନାହିଁ। ତଥାପି ଏ ଖଟିଖିଆ ଏସିଏମ୍ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘର ସମସ୍ତ କର୍ମକର୍ତ୍ତାଙ୍କର ଭରସା ଅଛି ଯେ ନା, 4.5 କୋଟି ଓଡ଼ିଆର ଯିଏ ଭଗବାନ ବୋଲି କୁହନ୍ତି, କେହି ମିଡ଼ିଆରେ କୁହନ୍ତି ତାଙ୍କୁ ଭଗବାନ। ଯଦି ସେ ଭଗବାନ ହେଇଥାନ୍ତେ, ଜଗନ୍ନାଥ କାହିଁ ଅଛନ୍ତି? ହୁଏତ ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତାଙ୍କର ବି ମାନବିକତା ନାହିଁ। ଓଡ଼ିଆ ହେଇଥିଲେ ଓଡ଼ିଆ କଥା ବୁଝିପାରିଥାନ୍ତେ। ସେ ତ ଫରେନ୍ରେ ରହିଲେ, ଓଡ଼ିଆ କଥା ବୁଝିବେ କେମିତି? ସେ ଓଡ଼ିଆର ଦୁଃଖ ବୁଝିପାରୁନାହାନ୍ତି। ତଥାପି ଆମେ ଅନ୍ଧ ଧୃତରାଷ୍ଟ୍ର ଭଳିଆ ଭରସା ରଖିଛୁ, ସେ ନିଶ୍ଚୟ କରିବେ। ନ କରିବା ପର୍ଯ୍ୟନ୍ତ କୁଆଡ଼େ ଯିବୁ ନାହିଁ।